ଦର୍ଶକ ବନ୍ଧୁ, ଇସ୍ରାଏଲ ତରଫରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ବା ଯାତ୍ରା ନିର୍ଦ୍ଦେଶାବଳୀ ବୋଲି କୁହାଯାଉ କି ଭାରତକୁ ଇସ୍ରାଏଲ ନାଗରିକମାନେ ଯିବା ପୂର୍ବରୁ ନିଶ୍ଚିତ ମାତ୍ରାରେ ଚିନ୍ତା କରନ୍ତୁ। ଏଥିରେ ଯେ ଭାରତର ଏବଂ ଇସ୍ରାଏଲର ସମ୍ପର୍କ କ୍ଷୁଣ୍ଣ ହେଉଛି ଏକଥା ନୁହଁ, ଭାରତ ଇସ୍ରାଏଲର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କଥା ରହିଛି ଏକଥା ବି ନୁହଁ, କି ହଠାତ୍ ଭାରତକୁ ଦେଖି ଇସ୍ରାଏଲ ଏମିତି କାହିଁକି ବିବୃତ୍ତି ଦେଲା ଏକଥା ବି ନୁହଁ। ମୋଟାମୋଟି ଭାବରେ ଯଦି ଇସ୍ରାଏଲର ଦୃଷ୍ଟିକୋଣରୁ ଦେଖିବାକୁ ମିଳେ, ତାହେଲେ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ଜାଗାରେ ଯେକୌଣସି ଦେଶ ଥାନ୍ତା, ଏଇ କଥା ଚିନ୍ତା କରିଥାନ୍ତା। ପ୍ରସଙ୍ଗ କ'ଣ? ପ୍ରସଙ୍ଗ ଏହା କି ନୂଆଦିଲ୍ଲୀରେ ତ ଅନେକ ଦେଶର ଆମ୍ବାସି ବା ରାଜଦୂତ ଅଫିସ ରହିଛି, ରାଷ୍ଟ୍ରଦୂତ ଅଫିସ ରହିଛି। ଏବେ ନିକଟରେ ଇସ୍ରାଏଲର ରାଷ୍ଟ୍ରଦୂତ ଅଫିସ ସମ୍ମୁଖରେ ଏକ ବଡ଼ ଧରଣର ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଏହା ପରେ ପରେ ଇସ୍ରାଏଲ ନିଶ୍ଚିତ ମାତ୍ରାରେ ଚମକିବା ସ୍ୱାଭାବିକ, କାରଣ ଇସ୍ରାଏଲ ବି ଭଲ କରି ଜାଣିଛି କି ଗାଜାରେ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯେଉଁ ଯୁଦ୍ଧ ଏଯାବତ ଲାଗି ରହିଛି, ସମ୍ଭବତଃ ଏଥିପାଇଁ କିଛି ଦେଶ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ କିଛି ଦେଶ ପାଲେଷ୍ଟାଇନକୁ ମଧ୍ୟ ସମର୍ଥନ କରୁଛନ୍ତି। ଭାରତରେ ବି ଏମିତି କିଛି ପାଲେଷ୍ଟାଇନକୁ ସମର୍ଥନ କରୁଥିବା ଲୋକ ନଥିବେ ଯେଉଁମାନେ ହିଂସ୍ରକ ଆଚରଣ ନ କରିବେ। ଏଭଳି ସ୍ଥିତିରେ ଯେମିତିକି ଭାରତକୁ ଆସୁଥିବା ଦୁଇଟି ଜାହାଜ ଉପରେ ଏବେ ଲଗାତାର ଆକ୍ରମଣ, ଏହା ହିଁ ଇସ୍ରାଏଲର ଚିନ୍ତାର ବିଷୟ କି ଆସନ୍ତାକାଲି ଏମିତି ନ ହଉ କି ଆଉ କୌଣସି ଏକ ପ୍ରକାରର ବିସ୍ଫୋରଣ ଘଟି ଇସ୍ରାଏଲର ଭାରତରେ ଥିବା ରାଷ୍ଟ୍ରଦୂତ ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ହେଉ। ତେଣୁ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ସ୍ଥାନରେ ଯେ କେହି ଦେଶ ରହିଲେ ମଧ୍ୟ ଏଭଳି ଏକ ପରିସ୍ଥିତିକୁ ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବ। ଏଇଥିପାଇଁ ଇସ୍ରାଏଲ ମଧ୍ୟ ଚିନ୍ତା କରି ଏକ ପ୍ରକାରର ଭାରତକୁ ଗସ୍ତ କରିବାର ଇସ୍ରାଏଲ ନାଗରିକମାନଙ୍କ ପାଇଁ ଯାତ୍ରା ନିର୍ଦ୍ଦେଶାବଳୀକୁ ଜାରି କରିଛି। ମୋଟାମୋଟି ଯଦି ଆଜିର କୂଟନୀତି ରଣନୀତିକୁ ଦେଖିବା ବୈଶ୍ୱିକ ସ୍ତରରେ, ତାହେଲେ ଆପଣ ନିଶ୍ଚିତ ମାତ୍ରାରେ ବିଶ୍ୱ ଭୌଗୋଳିକ ମ୍ୟାପକୁ ଦେଖନ୍ତୁ। ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ପୁରା କ୍ଷେତ୍ରକୁ ଯଦି ଅଙ୍କାଯାଏ, କେବଳ ଭାରତ ହିଁ ଏଠାରେ ଏକ ପ୍ରକାର ସାମୁଦ୍ରିକ ତଟରେ ଲାଗିଥିବା ବଡ଼ ଦେଶ, ଯେଉଁଥିପାଇଁ ଭାରତ ଏବେ ଏକ ମୁଖ୍ୟ କେନ୍ଦ୍ର, ଏକ ପ୍ରକାରର ଆଲୋଚନା ବିଷୟବସ୍ତୁ ବୋଲି କୁହାଯାଉଛି। ଯଦି ଚାଇନାକୁ ଦେଖିବା, ଚାଇନାର ପ୍ରାୟ 70ରୁ 80 ଭାଗ ଇଷ୍ଟ ଏସିଆ ବା ପୂର୍ବ ଏସିଆରେ ରହିଛି। କିନ୍ତୁ ଦକ୍ଷିଣ ପଟକୁ ଯଦି ଆସିଯିବା, ତାହେଲେ ଏକମାତ୍ର ଭାରତ ବଡ଼ ଦେଶ ଯାହାର ଦେଶ ଭିତରେ ଇସ୍ରାଏଲର ଏକ ଆମ୍ବାସି ମଧ୍ୟ ରହିଛି ବା ରାଷ୍ଟ୍ରଦୂତ ଅଫିସ ରହିଛି। ପାକିସ୍ତାନ ଇସ୍ରାଏଲକୁ ମାନ୍ୟତା ଦିଏ ନାହିଁ। ମାଲେସିଆ ହେଲା, ଇଣ୍ଡୋନେସିଆ ହେଲା, ଏହି ଦେଶମାନେ ଇସ୍ରାଏଲକୁ ମଧ୍ୟ ଗଣତି କରନ୍ତି ନାହିଁ। ଯଦି ଆମେ ମଧ୍ୟ ଏସିଆ କଥା କହିବା, ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିଜିସ୍ତାନ, ଏମାନଙ୍କ ସହ ଇସ୍ରାଏଲର ସମ୍ପର୍କ ଭଲ ହିଁ ନାହିଁ। ତେଣୁ ଏଭଳି ସ୍ଥିତିରେ ଭାରତ ଏକମାତ୍ର ଦେଶ ଯେଉଁଥିରେ ଇସ୍ରାଏଲର ଏକ ରାଷ୍ଟ୍ରଦୂତ ଅଫିସ ରହିଛି, କାର୍ଯ୍ୟ କରୁଛି। ଏବେ ବଡ଼ ମୁସ୍କିଲରେ ୟୁଏଇରେ ମଧ୍ୟ ଇସ୍ରାଏଲର ଏକ ଅଫିସ ଖୋଲିଥିଲା, ରାଷ୍ଟ୍ରଦୂତ ଅଫିସ। ଭଗବାନଙ୍କୁ ଜଣା ଏହା କେତେ ଦିନ ଚାଲିବ। ବର୍ତ୍ତମାନର ଯେଉଁ ପରିସ୍ଥିତି ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ, ଏ ନେଇ ୟୁଏଇର ଆଭିମୁଖ୍ୟ କେବେ ବଦଳିବ ଏକଥା ମଧ୍ୟ କହିହେବ ନାହିଁ। ଏଭଳି ସ୍ଥିତିରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ବନ୍ଧୁତ୍ୱ ଏବଂ ଏହି ରାଷ୍ଟ୍ରଦୂତ ଅଫିସ ସାମ୍ନାରେ ଯେଉଁଭଳି ଆକ୍ରମଣ ଘଟିଲା, ଏଥିରେ ଇସ୍ରାଏଲ ଚିନ୍ତା କରିବା ସ୍ୱାଭାବିକ। କାରଣ ବିସ୍ଫୋରଣ ସ୍ଥଳରୁ ଯେଉଁ ଏକ ପ୍ରକାର ଚିଠି ମିଳିଛି, ଏଥିରେ ବହୁ ଅଭଦ୍ର ଭାଷାରେ ଇସ୍ରାଏଲ ପ୍ରଶାସନକୁ ଗାଳିମନ୍ଦ କରାଯାଇଛି। ତେଣୁ ଏହି ଦୃଷ୍ଟିକୋଣରୁ ଆଦି ଇତ୍ୟାଦି ଘଟଣାକୁ ଦେଖିଲେ ଇସ୍ରାଏଲ ଏବେ ଚିନ୍ତା କରୁଛି କି ମୋଟାମୋଟି ଭାବରେ ଏବେ ନାଗରିକମାନଙ୍କୁ ନେଇ କୌଣସି ପ୍ରକାରର ଅସୁବିଧା ଯେମିତି ସୃଷ୍ଟି ନ ହେଉ। କାରଣ ଏମିତି ବି ଇସ୍ରାଏଲକୁ ବହୁ କମ୍ ଦେଶ ଏକ ଦେଶର ମାନ୍ୟତା ଦେଇଛନ୍ତି। ଯେଉଁ ଦେଶ ଇସ୍ରାଏଲକୁ ମାନ୍ୟତା ଦେଇନାହିଁ, ଇସ୍ରାଏଲ ପାସପୋର୍ଟରେ ଇସ୍ରାଏଲ ନାଗରିକମାନେ ସେହି ଦେଶକୁ ପ୍ରବେଶ ମଧ୍ୟ କରିପାରିବେ ନାହିଁ। ଏଇଥିପାଇଁ ଛୁଟି ସମୟରେ ବହୁ ଇସ୍ରାଏଲ ନାଗରିକ ହିମାଚଳ, ଉତ୍ତରାଖଣ୍ଡ ଆଦି ଇତ୍ୟାଦି ଭ୍ରମଣ ପାଇଁ ଆସନ୍ତି, ଏଠାରେ ରହନ୍ତି, ଅବସ୍ଥାନ କରନ୍ତି। ଏମିତି ଭାରତରେ ଅନେକ ଗାଁ ଅଛି ଯେଉଁଠି କେବଳ ଆପଣ ଇସ୍ରାଏଲ ନାଗରିକଙ୍କୁ ହିଁ ପାଇବେ। ଏଭଳି ସ୍ଥିତିରେ ଇସ୍ରାଏଲର ଯଦି ଜନସଂଖ୍ୟା ଦେଖିବା, 96ରୁ 97 ଲକ୍ଷ ହେବ। କେତେ ଲକ୍ଷ ଲୋକ ଭାରତ ଆସନ୍ତି ତାର ଆକଳନ ତ ମୁଁ ଜାଣିନାହିଁ, କିନ୍ତୁ ବହୁ ଲୋକ ଇସ୍ରାଏଲର ଆସନ୍ତି ଭାରତର ହିମାଚଳ ପ୍ରଦେଶକୁ ଏବଂ ଉତ୍ତରାଖଣ୍ଡକୁ। ଏଭଳି ସ୍ଥିତିରେ ଏମାନଙ୍କୁ ନେଇ ଏମାନଙ୍କୁ କୌଣସି ପ୍ରକାରର ଆକ୍ରମଣ ଯେମିତି ନ ଘଟୁ, ଏଇଥିପାଇଁ ମଧ୍ୟ ଇସ୍ରାଏଲ ନିଶ୍ଚିତ ମାତ୍ରାରେ ଚିନ୍ତିତ ରହିଛି। ସେପଟରେ ବେଞ୍ଜାମିନ ନେତାନ୍ୟାହୁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। ବେଞ୍ଜାମିନ ନେତାନ୍ୟାହୁ କହିବା କଥା ହେଲା କି ଇସ୍ରାଏଲର ଉନ୍ନତିର ପ୍ରଗତି ପାଇଁ ଯେଉଁଭଳି ଶ୍ରମଜୀବୀମାନଙ୍କ ଆବଶ୍ୟକତା ରହିଛି, ଏହା ଇସ୍ରାଏଲରେ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରୁନାହିଁ। ତେଣୁ ଭାରତର ଶ୍ରମଜୀବୀମାନଙ୍କୁ ଭାରତ ଅତି ଶୀଘ୍ର ଇସ୍ରାଏଲକୁ ପ୍ରେରଣ କଲେ ଏଠାରେ ସେମାନେ ଯେଉଁ କାର୍ଯ୍ୟ କରିବେ, ଏଥିରେ ଇସ୍ରାଏଲର ଅର୍ଥନୀତି ନିଶ୍ଚିତ ମାତ୍ରାରେ ବ୍ୟାପକ ମାତ୍ରାରେ ବିକାଶ ହେବ। ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଇସ୍ରାଏଲର ରାଷ୍ଟ୍ରପତି ନିକଟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଛନ୍ତି। କିନ୍ତୁ ମୋଟାମୋଟି ବର୍ତ୍ତମାନର ପରିସ୍ଥିତି ଯାହା, ଏଭଳି ସ୍ଥିତିରେ ଯାତ୍ରା ନିର୍ଦ୍ଦେଶାବଳୀ ଜାରି କରିବା ଏହା କୌଣସି ଭାରତର ବିରୁଦ୍ଧାଚରଣ ନୁହଁ, ବରଂ ଇସ୍ରାଏଲର ଏକ ଚିନ୍ତାର ଅଂଶ ବିଶେଷ ବୋଲି ଆମକୁ ଭାବିବାକୁ ପଡ଼ିବ। କାରଣ ଇସ୍ରାଏଲ ଏଇଥିପାଇଁ ଚିନ୍ତିତ କି ଯେଉଁଭଳି ଭାବରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ଏହା ପ୍ରାୟ ଯଦି ଅକ୍ଟୋବର 7କୁ ହିସାବ କରାଯାଏ, ଅକ୍ଟୋବରରୁ ନଭେମ୍ବର, ନଭେମ୍ବରରୁ ଡିସେମ୍ବର 7 ପରେ ପରେ ପ୍ରାୟ ଡିସେମ୍ବର ମାସ ପୂର୍ଣ୍ଣ ହୋଇଗଲାଣି। ଅର୍ଥାତ୍ 2 ମାସ ବିତି ଆଉ 6-7 ଦିନ ପରେ 3 ମାସ ହୋଇଯିବ ଏଇ ଯୁଦ୍ଧକୁ। ଇସ୍ରାଏଲର ଡିଫେନ୍ସ ଫୋର୍ସ କହିବା କଥା, କେତେ ମାସ ଧରି ଏହି ଯୁଦ୍ଧ ଚାଲିବ ସେମାନେ ବି ଜାଣିନାହାନ୍ତି। ଅର୍ଥାତ୍ ଏହି ଯୁଦ୍ଧ ଏକ ଲମ୍ବା ଚାଲିବ ଏବଂ ଏଥର ସେମାନେ ଯାହା ଜଣାପଡ଼ୁଛି, ହମାସକୁ ତ ନିପାତ କରିବେ, ଗାଜାକୁ ପୁରା କବ୍ଜା କରିକି ହିଁ ରହିବେ। ଆଉ ଯଦି ଏଭଳି ହୁଏ, ପୁନର୍ବାର ବିଶ୍ୱର ଯେଉଁ ମାନଚିତ୍ର ଏହା ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଆଗକୁ ଚାଲି ଦେଖାଯିବ। ଏଭଳି ସ୍ଥିତିରେ ଇସ୍ରାଏଲ ବର୍ତ୍ତମାନ ଭାରତ ଏବଂ ଇସ୍ରାଏଲର ଯେଉଁ ପରିସ୍ଥିତିକୁ ଦେଖି ଏଭଳି ଯାତ୍ରା ନିର୍ଦ୍ଦେଶାବଳୀ ବା ସତର୍କ ସୂଚନା ଇସ୍ରାଏଲର ନାଗରିକମାନଙ୍କ ପାଇଁ ଜାରି କରିଛି। ଏକଥା ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।